ତ ମାମୁଁ ଘରେ ଆମେ ଏଣ୍ଟ୍ରି କଲୁ। ତ ଆମେ ଏବେ ଯାଉଛୁ ଆମ ବଡ଼ ମାଇଙ୍କି ଦେଖା କରିବାକୁ। ଲାଇଟ୍ ମାର ମାଇ, ଅନ୍ଧାର କଣ କରିଛ? ତ ଆଗ ଆରମ୍ଭ ହବ ବଡ଼ ମାଇଙ୍କଠୁ। ଇଏ ହଉଛନ୍ତି ମୋ ବଡ଼ ମାଇ। ମୋର ହଉଛନ୍ତି ଚାରିଟା ମାମୁଁ, ଇଏ ହଉଛନ୍ତି ସବୁଠୁ ମୋ ବଡ଼ ମାଇ। ଆଉ ଆଙ୍କର ଚାରିଟା ଝିଅ, ଗୋଟେ ପୁଅ। ଏଇଠି ତାଙ୍କ ପୁଅ ରାଜା।
ରାଜା ଶୋଇଛି ବା ଏଠି।
ଆଜ ମୁଣ୍ଡିଆ ମାରେ ବଡ଼ ମାଇ।
ହଉ, ଆଉ ତୋ ପୁଅ?
ମୋ ପୁଅ ଦିଟାକ ସେଇ ଘରେ ବସିଛନ୍ତି, ତାଙ୍କ ସେଇ ଗୋଟେ ରୁମରେ ବସିଛନ୍ତି ଦିଟାକ। ନା ମାଇ, ଧର।
ଗାଧେଇଲାଣି କଣ?
ଏଇଟା ମିଠା ଆଉ ଯୋଉ ତା ବାହାଘର ମର୍ଯ୍ୟାଦା।
ତୁ କାହିଁକି ଲୁଗାପଟା ହଁ।
ନାଇଁ, ନିଅ, ରଖ। ମାମୁଁ ନାହାନ୍ତି, ବଡ ମାମୁଁ? ଯାହା ହଉ, ଟିକେ ଭଲ ଯାଇଛି, ସମସ୍ତଙ୍କ ସାଙ୍ଗେ ଦେଖା ହବ।
ଆଇଲୁ କେତେ ହେଲୁଣି, ଆଇଲୁ। ହଁ ଲୋ।
ଓ ଡାଡି ପାଖକୁ ଯା, ଯା ଡାଡି ପାଖକୁ ବସ। ଏଠି ବସ, ଏଇ ଘରେ ବସ, ଏ ମାମୁଁ ଅଛନ୍ତି।
ଜୁଲାଇ 1ରେ କରନି।
କଣ କରିବି, ଆଉ କିଛି ସୁବିଧା ଜୁଟୁନି ବା। ପୁଣି 11 ବର୍ଷ, 11 ବର୍ଷକୁ ରହିବି।
ଯେ କଣ ହେଇ, ଆଉ ଅନ୍ୟ ତାରିଖଟାରେ କରୁନୁ ଡେଟ୍?
ଆଉ କିଛି ତାରିଖ ବାହାରୁନି ବା।
ଆଉ କଣ କରିବା?
କଣ କରିବି?
ଆଉ ମୁଁ ହେବ ଲିଟି ଦେଢ଼ଶୁର।
ହଁ, ମତେ କହୁଥିଲା, ସିଲାନି କହୁଥିଲା ବା। ତ ଏଇଟା ଟୋଟାଲ ମୋ ମାମୁଁ ଘର। ଆଉ ମାଇଁକି ମୁଁ, ଇଏ ହେଉଛନ୍ତି ମୋ ସାନ ମାମୁଁ, ସାନ ମାଇଁ। ଇଏ ଜନ ମାମୁଁ ଆଉ ଜନ ମାଇଁ, ସମସ୍ତଙ୍କର ସାନ ମାମୁଁ ସାନ ମାଇଁ ପ୍ରିୟ। ଏଇଟା ତାଙ୍କ କିଚେନ୍ ରୁମ୍। ଆଉ ମୋ ଆଈ ପାଖକୁ ଟିକେ ଯିବା। ମୋ ଆଈ ପାଖକୁ ଏତେବେଳେ ଯାଇନି। ଆଈ ଏଗରେଠି ଆଲୋ ପାପାଲି। ତ ମୋ ଆଈ ଶୋଇ ପଡ଼ିଛି। ଆଈ, କ'ଣ ତୋ ନାତୁଣୀ ଆସିଛି, ତୁ ଶୋଇ ପଡ଼ିଛୁ? ମୋ ଆଈ ଦେହରେ ମୁଁ ମୋ ବୋଉର ପ୍ରତିଛବିଟା ଦେଖିବାକୁ ପାଏ। ତ ଇଏ ହେଉଛି ମୋ ଆଈ। ଦେଖିଲୁ ନାତୁଣୀ ବୋଉକୁ? ଦେଖିଲୁ ନାତୁଣୀ ବୋଉକୁ? ବୋଉ ତ ଚାଲିଗଲା। ମୋର ଆଈ ମୋ ବୋଉର ପ୍ରତିଛବି। ଯାଏ, ମୋ ଆଈଟାକୁ ଟିକେ ଦେଖି ଦେଇକି ଆସେ। ମୋ ବୋଉ ଥିଲେ।
ମୋ ଝିଅ କଥା ଭାବୁଛି, ମୁଁ କଣ ହେଇଛି? ମୋ ଝିଅ ଥିଲେ ମୁଁ ଚନ୍ଦନ ବାହାଘରକୁ ଯାଇନି।
କ'ଣ କରିବା?
ଝିଅ ତ ଗଲା।
ମୋ ବୋଉ ପୁରା ମୋ ଆଈର ପ୍ରତିଛବି। ମୋ ବୋଉ ମାନେ ବୁଢ଼ୀ ହେଇଥିଲେ ଏଇ ଟାଇପ୍ର ହେଇଥାନ୍ତା। ମୋ ବୋଉକୁ ଲୁଚେଇବ, ଆଈକୁ ଦେଖିବ।
ମୋ ଝିଅ ଗୋଟେ ଚିନ୍ତା କରିକି କରିବା।
ଆଜି କାମଟା କିନ୍ତୁ ଆଜି ପାଗଟା କିନ୍ତୁ ମସ୍ତ ଅଛି।
ଆମେ ଆସିବୁ ବୋଲି ବା। ମାଇଁ ମତେ କେତେ ଥର ଦବ?
ଏଇଟା।
ଯେ ମାଇଁ ମତେ ଏଇଠି ଦିଥର ଥଣ୍ଡା ଦେଇଦେଲେ ଯା। ମାଇଁ ଜାଣିପାରୁନାହାନ୍ତି।
ତ ପିଇ ଦଉଛି ଥଣ୍ଡା।
ହଁ, ପିଇଦବ ମାନେ ସେ ପୁରା ଇଏ କରିଦବ ଆଉ। ଆଉ ମାଇଁ ଦେଖିନଥିଲ, ବୋଉ ଦେଖିଲ, ପସନ୍ଦ ହେଲା?
ହଁ, ବୋଉ ଆଉ କଣ, ବୋଉ ତ ଭଲ ଆଉ। ହଁ।
ପସନ୍ଦ ହେଲା।
ମୁଁ ସିନା ଯାଇପାରିଲିନି।
ଆମର ସେଠି ସବୁ ଝିଙ୍କିରିଆରେ କହୁଛନ୍ତି ମୋ ବୋଉର ରୂପ ସେ। କହୁଛନ୍ତି ଆମ ଭାଉଜ ଭଳିଆ।
ନାଇଁ, ବୋଉ କେତେ ମଇଳା ଭଲ, କେତେ ଗୋରା। ହଁ, ଅଲଗା ଅଲଗା।
କହିଲେ ସିନା ବାହାଘର ମୁଁ କିଛି ତ କିଛି ଲାଗିଲାନି।
ସାନ ମାଇଙ୍କ ଠାକୁର ଘର କେତେ ସୁନ୍ଦର କରିଛନ୍ତି। ଏଇଟା ଗୋଟେ ମାଇଙ୍କର ରୁମ୍। କେହି ତ ଲୋକ ନାହାନ୍ତି ଚଳିବାକୁ। ପୁରା ବାପ ଯାହା ଉପରେ ରାଗ ଥିବ ଆ ଭିତରେ ପୁରେଇ କବାଟ ଦେଇଦବ। ବାପା ଲିଆଲେ ତ ପୁରେଇ ତାଲା ପକେଇଦେବି, ଗଲାବେଳକୁ ନେଇକି ଯିବି। ଏ ସବୁ ବଡ଼ ମାଇଙ୍କର ଏପଟଟା ସବୁ। ଏଇଟା ବଡ଼ ମାଇଙ୍କ ରୁମ୍। ସେପଟଟା ସାନ ମାଇଙ୍କର, ଏପଟଟା ବଡ଼ ମାଇଙ୍କର। ଆଉ ଏପଟେ ଦି ମାଇଁ ଅଛନ୍ତି ଆମର, ଆଉ ବଡ଼ ମାଇଁ, ସାନ ମାଇଁ।
ଆଉ ଏଠି ଏଇଟା ଗୋଟେ, ଏଇଟା ମାମୁଁ ଏଠି ତାଙ୍କର ସବୁ ଅଫିସିଆଲି କାମ ଏଠି।
ହଁ।
ଆଉ ଏପଟେ ଚାଲୁ ଦେଖିବୁ ରୋଷେଇ ଘର।
ଏପଟଟା ବଡ଼ ମାଇଙ୍କର, ସେପଟ ସାନ ମାଇଙ୍କର।
ସେପଟେ ତାଙ୍କର।
ଏଇଟା ବଡ଼ ମାଇଙ୍କର ଆଉ ଗୋଟେ ରୁମ୍, କିଚେନ୍। ସେଇ ଯୋଉ ଘରଟା ଥିଲା ମାଇଁ, ଦାଣ୍ଡ ପଟ ଘରଟା
ଅଛି।
ହଁ, ମୁଁ ଗୋଟେ ପୁଅ ଚଳିବାକୁ କିଛି ଅସୁବିଧା ହେଇନି। ଏଇଟା ମାଇଙ୍କର କିଚେନ୍, ହଁ, ଡ୍ରଇଂ ଡାଇନିଂ।
ଆଉ ଏଇଟା ଗୋଟେ ରୁମ୍। ଏଠି ଦିଟା ଲାଟ୍ରିନ୍।
ହୁଁ, ଲାଟ୍ରିନ୍ ବାଥରୁମ୍ ଏପଟକୁ ନେଇ ଆସିଲ। ଆଉ ଭାରି ହଇରାଣ ହଉଥିଲ ସେପଟେ କିନ୍ତୁ।
ଏମିତି ହଇରାଣ ହଉଛି ଠାକୁର ଘର।
ଏପଟେ ଗୋଟେ ଠାକୁର ଘର, ଏପଟେ ସବୁ ଇଏ। ହଁ, ଏଇ ଶୈଳ ଆଈ ଏଇପଟେ ରହୁଛନ୍ତି। ଇଏ ଗୋଟେ ଆଈ, ମୋ ଆଈର ତଳ ଯା ଇଏ।
ମୋ ଆଈ ବଡ଼ ଯା, ତା ତଳେ ଇଏ ମୋ ଆଈ ଆରିକ ଚାରି ଯା ନା। ବାଟ ତମର କରିଦେଲ। ମଝିଆ ମାମୁଁଙ୍କର ଘର, କିନ୍ତୁ ମଝିଆ ମାମୁଁ ତ ଏଠି ରହନ୍ତିନି, ସେ ଚୌଦ୍ୱାରରେ ରହନ୍ତି। ତାଙ୍କର ଏଗୁଡ଼ା ସବୁ ଭଡ଼ା ଲାଗିଯାଇଛି। ଏ ପୁରା ଟୋଟାଲଟା ମଝିଆ ମାମୁଁ ଘର, ଏପଟ ସାଇଡ଼ଟା।
ଆଉ ସେଇ ଯୋଉ
ଏଇଟା ଆଉ ଗୋଟେ ମାମୁଁ, ମାନେ ଆଈର ସବା ସାନ ଯାଆଙ୍କର ମାମୁଁ ଘର। ତ ମାଇଁକି ଭଗବାନ କ'ଣ କରିଦେଲେ ମୋର ଏଡ଼େ ସୁନ୍ଦର ମାଇଁ, ସେ ମାନେ ରାଜକୁମାରୀ ମାଇଁ କହିଲେ। ମାଇଁକି ଆମର ଦେଖିକି ଗଲୁ, ମାଇଁଙ୍କ ଦେହ ତ ପୁରା ଅସୁସ୍ଥ। ସେ ଜିନିଷ ଗୁଡ଼ିକୁ ମୁଁ କ୍ୟାମେରାରେ କ୍ୟାପଚର୍ କରିବାକୁ ଚାହିଁଲିନି, ମନ ଟାଣିଲାନି। ଦେଖିଲେ ବି ଆଖିରେ ଲୁହ ରହିବନି ତାଙ୍କର କ'ଣ ଅବସ୍ଥା ହେଇଛି, କେତେ କଷ୍ଟରେ ସେ ଅଛନ୍ତି, ସବୁଆଡ଼ୁ ତାଙ୍କୁ ରୋଗ ଧରି ନେଇଛି। ଏବେ ଆମେ ଟିକେ ଯାଉଛୁ ଆମ ଥାର୍ଡ଼ ମାଇଁ ଘରକୁ, ମାନେ ତୃତୀୟ ନମ୍ବର ମାଇଁ। ସେଠି ସେପଟେ ଘର କରି ରହିଛନ୍ତି। କାମ ଛିଡ଼େଇ ଦେଇକି ଆସିଲେ ତାପରେ ବସା ଉଠା କରିବା। ପୁଅ ଟିକେ ସିଝା ଖାଇବ, ପୁଅକୁ ଭୋକ କରିବନି।
ନେଲେ ଖାଇବାକୁ ଆଗ ଦେଇ।
ନାଇଁ, ଆଗ ମାଇଁ ଘରୁ ପଳେଇ ଆସିବି, ତାପରେ ଖାଇବାକୁ ଦେଇଦେବି, ତାପରେ ଏମାନେ ସବୁ ଖା ପିଅ କରୁଥିବେ, ମୁଁ ପଛରେ ଖାଇବି। ଆରେ ବାପାଲି, ହଁ, ମାମୁଁ ଘର ପୁରା ଆମର ଆରମ୍ଭ ହେଇଛି ସେ ମୁଣ୍ଡରୁ, ସରିଛି ସେ ମୁଣ୍ଡରୁ।
ପ୍ରବଳ ବାରିଘର।
ପ୍ରବଳ ଜାଗା ଭାରି ମାମୁଁ ଘର। ତ ଏଇଟା ଆମର ଥାର୍ଡ ମାଇଁ ଘରେ ଆମେ ପହଞ୍ଚିଗଲୁ।
କଳ୍ପନା ଲୋ।
ଖାଇବାକୁ ଦିଅ, ଆସିଲୁ, ନିଅ ତମର ତମ। ତ ଇଏ ମୋ ମାଇଁ ବି ଆଉ ମୋ ଭଉଣୀ ବି, ଦି ଆଡୁ। ମୋ ବଡ଼ବାପାଙ୍କ ଝିଅ ଏକରେ, ଦୁଇରେ ମୋ ମାଇଁ, ଦି ଆଡୁ ରିଲେସନ ଆଉ ନା। ଆଉ ଭଣଜା ବୋଉକୁ ଦେଖ, ଦେଖିବାକୁ ତ କେହି ଗଲନି, ସିଏ ଆସିଲା ତମକୁ ଦେଖିବାକୁ।
ତମର କଣ ଯେତେବେଳେ କହିଲୁ ଖରାପ।
ବଡ ବଡ ବା ନାଇଁ, ଭାଉଜ ମୁଣ୍ଡିଆ ମାର, ଭାଉଜ ମୁଣ୍ଡିଆ ମାର, ପିଙ୍କୁ ମୁଣ୍ଡିଆ ମାର, ପିଙ୍କୁ ମୁଣ୍ଡିଆ ମାର।
ଏଇଟା ହେଉଛି ମାଇଁଙ୍କର ଆଉ ଗୋଟେ ରୁମ୍, ଆଉ ଏଇଟା ହେଉଛି ମାଇଁଙ୍କର ଠାକୁର ଘର। କେତେ ସୁନ୍ଦର ଠାକୁରକୁ ସଜେଇଛନ୍ତି। ମାମୁଁଙ୍କ ଫଟୋ କୋଉଠି? ଏଇଠି ଅଛି ମାମୁଁଙ୍କ ଫଟୋ ଆଉ ମୋ ଅଜାଙ୍କ ଫଟୋ। ତ ଆଗ ମାମୁଁ ମରିଛନ୍ତି, ତାପରେ ମୋ ବୋଉ ମରିଛନ୍ତି। ଏ ମାମୁଁ ମୋ ବୋଉଙ୍କଠୁ ସାନ, ଇଏ ବି ଦୈବ ଦୁର୍ଘଟଣାରେ ମରିଛନ୍ତି, ମାନେ ଗଳି ପଡ଼ିଲେ ବ୍ରିଜ ତଳକୁ।
ମାଇଁଙ୍କର ଏପଟ ଏରିଆ ସବୁ, ଏଇଠି ଘର ସବୁ କରିଛନ୍ତି, ଛାତ ପଡ଼ିକି ରହିଛି। ମାମୁଁ ତ ନାହାନ୍ତି, ମାଇଁ ହଇରାଣ ହଉଛନ୍ତି, ଛୁଆ ଦିଟା କୂଳରେ ଲାଗିଲେ ଯାହା ଯେମିତି ଧୀରେ ଧୀରେ ସବୁ କରୁଛନ୍ତି। ଇଏ ଦିଟା ଲିପୁ ପିଙ୍କୁ, ମାଇଁଙ୍କର ଦିଟା ପୁଅ, ଶେରକା ବଚ୍ଚା। ଏଇଟା ମାଇଁଙ୍କ ବାଡ଼ି।
ଆଉ ଯିବି କୁଆଡ଼େ ସବୁ ପଡୁଛି।
ଏ ବି ଗୋଟେ ବାଟ। ଏପଟେ ସବୁ ଘର ଏମିତି ହେଇକି ତାଲା ପଡ଼ିଛି। ଲୋକ ସଂଖ୍ୟା କମ୍, କିନ୍ତୁ ଜାଗା ଆଉ ଘର ପ୍ରବଳ। ଏଇଟା ଗୋଟେ କେଡେ ବଡ଼ କୂଅ। ଆଇ, ଏଇ କୂଅରେ ଲକିନା ଗଳି ପଡିନଥିଲା? ଲକିନା କହନା ଲୋ ମା, ଏଇ କୂଅରେ ଗଳି ପଡ଼ିଥିଲା। କେଡ଼େ ବଡ଼ କୂଅ ଦେଖୁଛୁ? ହଁ, ଏ ବାଡ଼ିଟା ହଉଛି ସାନ ମାଇଁଙ୍କର, ଆଉ ଏଇଟା ହଉଛି ହଁ।
ଆମରି ବାଡ଼ି ଏଇଟା। ଆମେ କିଣିଛୁ।
କିଣିଛ ଏବେ? ଓହୋ।
କୁନି ମା ବାଡ଼ି କିଣା ହେଇଛି।
ଏଇଟା ସେ କାଳିଆଙ୍କ ଘର, ଏପଟଟା ବି ସେପଟଟା। ଏଇଟା ବି ତାଙ୍କର ଘର, ରୋଷେଇ। ପୁଣି ଆସି ବୁଲିବାଲି ପହଞ୍ଚିଗଲୁ ମାମୁଁ ଘର ଖଞ୍ଜାରେ। ହଁ, ଏଇଟା ଗୋଟେ ଆଈ, ଆଈର ଥାର୍ଡ଼ ନମ୍ବର ଯା ଇଏ। ଯିବା ମୁଣ୍ଡିଆ ମାରିଦେବା। ଆଈ, ଏଇଠି ମୁଣ୍ଡିଆ ମାଇଲି, ଜାଣିପାରୁଛୁ? ଜାଣିପାରୁନି ବୋଧେ ଆଉ।
ସୁଷମା ଝିଅ, ହଁ, ତା ବୋହୂ।
ମାର ମୁଣ୍ଡିଆ ମାର। ଇଏ ଆଈର ଥାର୍ଡ଼ ନମ୍ବର ଯା ତାଙ୍କର।
ଆଉ ତା ଗୋଡ଼ ପୁରା ଚଳୁନି।
ଆଈର ଗୋଟେ ସୁକ ମାଉସୀ ଏଠି ନାହିଁ?
ହଁ।
ସୁକ ମାଉସୀ ଶୋଇଛି ବୋଧେ।
ଅଛି। ଏଇ ନାଇଁ, ହେ ଘରେ ରୋଷେଇ କରୁଛି।
ହଉ, ଆମେ ଖାଇ ପିଇକି ଆସିଲେ ଯିବୁ ନହେଲେ। ଖାଉଛନ୍ତି ଶଳା ଭିଣେଇ ଭଣଜା ବସିକି। କହିଲି ବା ଭଣଜା, ତୁ ଭଣଜାରେ ଯାଉଛୁ। ଏଇଟା ମୋ ମାମୁଁ ଘର, ଦେଖେ କେଡ଼େ ସୁନ୍ଦର। ଆଉ ଗୋଟେ ଏଇଠି ଖାଇକି କେମିତି ନାଟ କରୁଛି। ହଁ, ସେମାନେ ଖାଇସାରନ୍ତୁ, ଆମେ ଖାଇବୁ। ସେମାନେ ଖାଇସାରନ୍ତୁ। ଆଉ କଣ ନବୁ କହ, ଲାଜ କର ନା।
ଏଠି ଆଇ ମାନଙ୍କ ସାଙ୍ଗେ ନାତୁଣୀ ବୋହୂ ପୁରା ଗପ ପେଡ଼ି ଖୋଲି ଦେଇଛି। ଆଉ ମାଇ ମାନେ ସିଆଡ଼େ ପାଗଳ ହେଇଗଲେଣି, କୁଆଡ଼େ ଗଲା ଖାଇବା ଆସେ। ଏଇଟା ଗୋଟେ ଆଲୁଅ ପଡୁଛି, ମେସିନ୍ ଆଲୁଅ। ଆଈମାନଙ୍କ ସାଙ୍ଗେ ଗୋଟେ ଫଟୋ ଉଠେଇଦେବା ପାପାଲିର ଆଈମାନଙ୍କ ସାଙ୍ଗରେ। ଆମର ଖାଇବା ପିଇବା ଷ୍ଟାର୍ଟ ହେଲାଣି। ତ ମୁଁ ମୋ ପତିଦେବଙ୍କ ଥାଳିରେ, ସୀତା ପତିଦେବଙ୍କ ଥାଳିରେ, ଆଉ ମୋ ପୁଅ ଥାଳିରେ ମାଇଁ ବସିଥାନ୍ତେ। କହିଲେ, ମୋ ସାନ ମାଇଁ କହିଲେ ଏଇଟା ମୋ ପତିଦେବଙ୍କ ଥାଳି। କିନ୍ତୁ ମାଇଁ ରବିବାର ଆଇଁଷ ଖାଆନ୍ତିନି, ତାଙ୍କ ଫ୍ୟାମିଲି କେହି ବି ଆଇଁଷ ଖାଆନ୍ତିନି। ଖାଲି ଆମେ ଆସୁଛୁ ବୋଲି ତାଙ୍କର ଆଇଁଷ ହେଇଛି। ଆଉ ଆଈ ତ ତାର କ'ଣ ପଖାଳ ଯୋଡ଼େ ନାକୁ ଖାଇ ଦେଇଛି, ଖାଇବନି, ବସିଛି ଏଠି ଜଗିକି। ମୁଁ ଆସିଲା ବେଳଠୁ ଆଈ ମୋ ପାଖ ଛାଡ଼ୁନି। ଯା ଯା। ତ ଇଏ ଆମ ମାଇଙ୍କ ଝିଅ, ଝିନା ମାଇଙ୍କ ଝିଅ ବର୍ଷା। ଆଉ ଇଏ ହେଉଛି ସିଧୁ। ସିଧୁ ବହୁତ ଶାନ୍ତ, ବର୍ଷା ବି ଶାନ୍ତ, କିନ୍ତୁ ସିଧୁ ବର୍ଷାଠୁ ବି ଶାନ୍ତ। ଇଏ ତ ପିଲାଟା କିଛି କରେଇ ଦଉନି। ଯା, ଗୋଟେ ଫଟୋ ଉଠେଇବା, ଯା ନାନୀ ପାଖରେ ବ। ତ ଆମେ ଏବେ ପୁଣି ଗ୍ରସ୍ତ କରୁଛୁ। ମୋ ଟିକିଲି ନାହିଁ, ଗେଲୁନ କୋଉଠୁ ଗଳେଇ ଦେଇଛି କଳ୍ପନା ମାଇଁ ଘରକୁ, କାହିଁକିନା ଆମେ ଯାଇଥିଲୁ, ଭଣଜାର ଆଉ ଜୋଇଁର ଯାଇନଥିଲେ ନା, ସେଥିପାଇଁ ଆଉ ଟିକେ ଯାଇ ମୁହଁ ମାରି ଦେଇକି ଆସିବୁ। ଆଉ ଏଇଠୁ ଯଦି ଗୋଟେ ଗାଡ଼ି କରିଦେଇଥିଲେ ନା, ଚାଲି ଚାଲି ଗଲାବେଳକୁ ଗୋଡ଼ ବିନ୍ଧୁଛି।
ତମେ ଗୋଟେ ରିକ୍ସା ହେଇଥାନ୍ତା, ଭାଇନା ଚଲେଇଥାନ୍ତେ।
ହଁ, ଗୋଟେ ଟଲି ନେଇ ଆସିଥିଲେ ଭଲ ହେଇଥାନ୍ତା, ତୁ ଚଲେଇଥାନ୍ତୁ, ଆମେ ସବୁ ବସ୍ତା ବୁହା ହେଇକି ଯାଇଥାନ୍ତୁ। ପତି ଆଉ ତମକୁ ମୋ ମାମୁଁ ଘର ବୁଲେଇନି ହେଲା, ଆଉ ଗୋଟେ କଣ ଭଲ ଜିନିଷ ଖାଇବାକୁ ଦବ। ମୋ ମାମୁଁ ଘର ରାସ୍ତା। ଇଏ ଶଳାଟା ମୋ ଭାଉଜ ନୁହଁ, ଶଳା ସବୁବେଳେ ନଣନ୍ଦେଇ ସପୋର୍ଟର ନେଲା, ଇଏ ମୋ ଭାଉଜ ନୁହଁ। ଆକୁ ବୟକଟ୍ କରିକି ଆଉ ଗୋଟେ ନୂଆ ଭାଉଜ ମୋତେ ଆଣିବାକୁ ପଡ଼ିବ। ହେଲା, ମୋ ମାମୁଁ ଘର ବୁଲେଇଲି, ମୋ ମାମୁଁ ଘର ଦାଣ୍ଡରେ ତମକୁ ଚଲେଇଲି।
ଇଏ ରହିପାରିବ ତମ ଘରେ ମୋ ଛଡା?
ଏଇ, ମୋ ଭାଇ ଏତେ ଖରାପ ନୁହଁ। ଏଇ, ମୋ ମାମୁଁକୁ କହୁଛୁ, ପାଟି କଲା ଦେଖିଲୁ। ମାମୁଁକୁ କହିବୁନି, ଗେଲୁ ନୁହଁ ଅଛି ବଡି ବିଲ୍ଡର, ରେକର୍ଡ କରିଦେଲା ମାମୁଁ ଘରେ ଆସିକି, ପୁରା ରେକର୍ଡ କରିଦେଲା ଦୁଷ୍ଟ ବୋଲି। କୋଉଠି କିଛି ମାନେ ଏତେ ସେ ହଇରାଣ କଲାଣି ମାଇମାନଙ୍କୁ କୁହନି। ମାଇମାନେ ଲାଷ୍ଟକୁ କହିଦେଲେ ଏଇଟା ଏତେ ଦୁଷ୍ଟ। ଆମ ବଡ଼ ପୁଅକୁ ସମସ୍ତେ କହିଲେ ସେଇଟା ଭଲ ଶାନ୍ତ, ଯାଉ ଜଣରେ ଇଏ ହେଲା। ବାହାରିଲୁ ଏବେ। ଏବେ ବାହାରିଲୁ। ଆସିବା ସମୟଟା ଯେତିକି ଖୁସିଦାୟକ ଥିଲା, ଯିବା ସମୟଟା ସେତିକି କଷ୍ଟଦାୟକ।
ଦଉଛି ତୋର ଏଇଥିରେ ପୁରେଇ ଦଉଛି ଲୋ।
ମାଇଁ ତା ଜୋତା ରଖିଦେଇଛନ୍ତି।
ଏ ମା, ଦେଖୁଛୁ, ମୁଁ ଜାଣିପାରିଲିନି। ଆମେ ତା ଚପଲ ଯୋଡା ଯାକ ମୁଁ ଧରିଛି ବୋଲି ସେ ସେଠି ପକେଇ ଦେଇଥିଲା। ମୁଁ କହିଲି ଧରିକି ତାକୁ ନେଇକି ଦେଇଦେବି, ସେ କାନ୍ଦୁଛି ବୋଲି।
ଚାଲ, ହଁ ଚାଲ। ଓହୋ, ତା ଜୋତା ନେଇ ସେ କାନ୍ଦୁଛି, କେହି ବୁଝିପାରୁନାହାନ୍ତି। ତ ସେ ଯିବ ବୋଲି ଏଠି ଆଇ ବାହାରିଲୁ, ଗାଡ଼ିରେ ବସିଲୁ, ସମସ୍ତେ ଏଇଠି ଠିଆ ହେଇଛନ୍ତି ଏପଟେ। ଆସିବା ସମୟଟା ଖୁସିଦାୟକ, ଯିବା ସମୟଟା କଷ୍ଟଦାୟକ।